ନମସ୍କାର ଦର୍ଶକ ବନ୍ଧୁ, ନାଗପଞ୍ଚମୀ କଥା, ପୌରାଣିକ କଥା, ନାଗପଞ୍ଚମୀର କାହାଣୀ। ବହୁତ ବର୍ଷ ତଳର କଥା। କୌଣସି ନଗରରେ ଜଣେ ଜମିଦାର ଥିଲେ। ତାଙ୍କର ସାତ ପୁତ୍ର, ସାତ ବୋହୂ ଥିଲେ। ସବୁ ବୋହୂମାନେ ମିଳିମିଶି ସବୁ କାମ କରୁଥିଲେ। ସାତ ବୋହୂ ଭିତରୁ ସାନ ବୋହୂ ବହୁତ ସୁନ୍ଦର ଆଉ ସଂସ୍କାରୀ ଥିଲେ। ଗୋଟିଏ ଦିନ ବଡ଼ ବୋହୂ କହିଲେ, ଘର ଲିପିବାକୁ ଭଲ ମାଟି ଦରକାର, ଜଙ୍ଗଲ ଯାଇ ଭଲ ମାଟି ଆଣିବାକୁ ପଡ଼ିବ। ସବୁ ବୋହୂମାନେ ମିଶିକି ମାଟି ଆଣିବାକୁ ଜଙ୍ଗଲକୁ ଗଲେ। ତାପରେ ଖୁରୁପିରେ ମାଟି ବାହାର କରିବା ସମୟରେ ବଡ଼ ବୋହୂ ଗୋଟେ ନାଗ ସାପ ଦେଖିଲେ। ସାପକୁ ମାରିବାକୁ ଯେତେବେଳେ ଖୁରୁପି ଉଠାଇଲେ, ସାନ ବୋହୂ କହିଲେ, ଏ ସାପକୁ ମାର ନାହିଁ, ଏ ସାପର କିଛି ଭୁଲ ନାହିଁ, ଜଙ୍ଗଲରେ ଏମାନଙ୍କ ଘର। ସାନ ବୋହୂ କଥା ମାନି ବଡ଼ ବୋହୂ ସାପକୁ ମାରିଲେ ନାହିଁ। ସାନ ବୋହୂ ନାଗ ସାପକୁ କହିଲେ, ଭାଇ, ତୁମେ ଜଙ୍ଗଲରେ ଆଉ ଗୋଟିଏ ଜାଗାରେ ବସିଥାଅ, ଆମେ ମାଟି ନେବା ସରିଲେ ଆମେ ପୁଣି ଆପଣଙ୍କ ପାଖକୁ ଆସିବୁ। ଏହି କଥା କହି ମାଟି ନେଇ ଘରକୁ ଗଲେ। ସବୁ ବୋହୂମାନେ ସାପ କଥା ପୁରା ଭୁଲିଗଲେ। ତା ପରଦିନ ସାନ ବୋହୂଙ୍କର ହଠାତ୍ ମନେ ପଡ଼ିଲା କି ନାଗ ସାପକୁ ଅପେକ୍ଷା କରିବାକୁ କହିଥିଲେ ବୋଲି। ତାପରେ ଶୀଘ୍ର ସାନ ବୋହୂ ବଡ଼ ବୋହୂ ଓ ଅନ୍ୟ ବୋହୂମାନଙ୍କୁ ଧରି ସାପ ବସିଥିବା ଜାଗାକୁ ଗଲେ। ଯାଇ ଦେଖିଲେ ନାଗସାପ ସମସ୍ତଙ୍କୁ ଅପେକ୍ଷା କରି ଯେଉଁଠାରେ ବସିଥିଲେ ସେଇଠି ବସିଛି। ତାପରେ ସାପକୁ ଦେଖି ସାନ ବୋହୂ କହିଲେ, ଭାଇ, ଆମେ ସମସ୍ତେ ତୁମ ପାଖକୁ ଆସିବାକୁ ଭୁଲିଗଲୁ, ଆମକୁ କ୍ଷମା କରିଦିଅ। ନାଗସାପ କହିଲେ, ତୁମେ ମୋତେ ଭାଇ କହିଲ, ସେଥିପାଇଁ ତୁମକୁ ଦଣ୍ଡ ଦେଉନାହିଁ, ନହେଲେ ଏତେବେଳକୁ ମୁଁ ତୁମକୁ କାମୁଡ଼ି ଦେଇଥାନ୍ତି। ଆଜିଠାରୁ ସବୁଦିନ ପାଇଁ ତୁମେ ମୋର ଭଉଣୀ ହେଲ। ଏବେ ତୁମ ଭାଇ ପାଖରୁ କେଉଁ ବରଦାନ ମାଗିବାକୁ ଚାହୁଁଛ ମାଗ, ମୁଁ ତୁମ ଉପରେ ବହୁତ ଖୁସି ଅଛି। ଏହି କଥା ଶୁଣି ସାନ ବୋହୂ ନାଗସାପକୁ କହିଲେ, ମୋର କେହି ଭାଇ ନାହାନ୍ତି, ସେଥିପାଇଁ ମୁଁ ତୁମକୁ ଭାଇ କହିଲି। ଏବେ ତୁମେ ମୋର ଭାଇ, ସବୁବେଳେ ମୋର ରକ୍ଷା କରିବା ତୁମର କର୍ତ୍ତବ୍ୟ। ଏହି ବର ଆପଣଙ୍କ ପାଖରୁ ଚାହୁଁଛି। ନାଗ ସବୁଦିନ ପାଇଁ ସାନ ବୋହୂଙ୍କୁ ରକ୍ଷା କରିବାକୁ କଥା ଦେଲେ। ନାଗସାପ ନିଜ ଗାତକୁ ପଳାଇଗଲେ। ଜମିଦାରର ବୋହୂମାନେ ଘରକୁ ଆସିଲେ। କିଛି ଦିନ ପରେ ନାଗ ମନୁଷ୍ୟ ରୂପ ଧାରଣ କରି ନିଜ ଭଉଣୀ ଘରକୁ ଆସିଲେ। ନାଗ ଜମିଦାରଙ୍କୁ କହିଲେ, ମୋର ସାନ ଭଉଣୀକୁ ଡାକ, ସେ ତୁମର ସାନ ବୋହୂ। ପ୍ରଥମେ ଜମିଦାରଙ୍କ ମନରେ ଆସିଲା କି ସାନ ବୋହୂଙ୍କର ତ କେହି ଭାଇ ନଥିଲେ, ଏଇ ଭାଇ ପୁଣି କେଉଁଠୁ ଆସିଲେ? ପୁଣି ବି ସାନ ବୋହୂଙ୍କୁ ବାହାରକୁ ଡାକିଲେ। ନାଗ ପୁଣି କହିଲେ, ମୋ ଭଉଣୀକୁ ମୋ ସାଙ୍ଗରେ ଘରକୁ ନେବି। ଜମିଦାର ଏକଥାରେ ରାଜି ହୋଇଗଲେ। ଆଜ୍ଞା ଦେଇ କହିଲେ ଯିବାକୁ। ନାଗସାପ ବୋହୂଙ୍କୁ ପଚାରିଲେ, ତୁମେ ମୋତେ ଭୁଲି ଯାଇନା ତ? ସାନ ବୋହୂ କହିଲେ, ନାଇଁ ଭାଇ, ମୁଁ ଜମା ଭୁଲିନି। ନାଗ ପୁଣି କହିଲେ, ତୁମକୁ ମୋ ନିଜ ଘରକୁ ନେଇକି ଯାଉଛି, ତୁମେ ମୋର ଲାଞ୍ଜ ଧରି ପଛରେ ଚାଲ। ସାନ ବୋହୂ ସେମିତି କଲେ। କିଛି ସମୟ ପରେ ଗୋଟିଏ ସୁନ୍ଦର ଘରେ ପହଞ୍ଚିଲେ। ସେଇ ଘରର ଚାରିଆଡ଼େ ସୁନା ରୂପା ଅନ୍ୟ ମୂଲ୍ୟବାନ ଜିନିଷ ସବୁ ଥିଲା। ନାଗଙ୍କ ଘରେ ସାନ ବୋହୂ ଆରାମରେ ରହିଲେ। ନାଗଙ୍କ ଘରେ ନାଗଙ୍କ ମା ବି ଥିଲେ। ନାଗଙ୍କ ମା ସାନ ବୋହୂଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ଗୋଟିଏ ଦିନ ନାଗଙ୍କ ମା ସାନ ବୋହୂଙ୍କୁ କହିଲେ ନିଜର ଭାଇଙ୍କୁ କ୍ଷୀର ଦେଇକିରି ଆସିବାକୁ। ସାନ ବୋହୂ କ୍ଷୀର ଗରମ କରି ଭାଇଙ୍କୁ ଦେଲେ। ଗରମ କ୍ଷୀର ପିଇବାରୁ ନାଗଙ୍କ ମୁହଁ ପୋଡ଼ିଗଲା। ଏସବୁ ଦେଖି ନାଗଙ୍କ ମାତା ବହୁତ ରାଗିଗଲେ। ନାଗଙ୍କ ମାଆଙ୍କୁ ଶାନ୍ତ କରି କହିଲେ, ମୋ ଭଉଣୀ ଜାଣିନାହାନ୍ତି ମୁଁ ଗରମ କ୍ଷୀର ପିଇ ପାରିବି ନାହିଁ ବୋଲି। ମୋ ଭଉଣୀର କିଛି ଦୋଷ ନାହିଁ। ନାଗଙ୍କ ଘରେ କିଛି ଦିନ ରହିଲା ପରେ ଜମିଦାରଙ୍କ ସାନ ବୋହୂ ଶାଶୁ ଘରକୁ ଆସିଲେ। ନାଗ ନିଜ ଭଉଣୀକୁ ବହୁତ ଧନ ଆଉ ଆଭୂଷଣ ଦେଇ ବିଦା କଲେ। ସାନ ବୋହୂଙ୍କ ଏତେ ଧନ ଆଣିଥିବାରୁ ଦେଖି ଜମିଦାରଙ୍କ ବୋହୂମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ଦିନ ବଡ଼ ବୋହୂ ସାନ ବୋହୂଙ୍କୁ କହିଲେ, ତୁମେ ତୁମ ଭାଇଙ୍କ ଠାରୁ ଆହୁରି ସୁନା ରୂପା ଆଣିକି ଆସ। ତୁମ ଭାଇଙ୍କ ପାଖରେ ଅଧିକ ଧନ ଅଛି, ତୁମକୁ ଧନ ଦେବାକୁ ମନା କରିବେ ନାହିଁ। ସାନ ବୋହୂ ଏ କଥା ଶୁଣି ନିଜ ଭାଇଙ୍କୁ କହିଲେ। ଏହିସବୁ କଥା ଶୁଣି ନାଗ ନିଜ ଭଉଣୀ ଘରକୁ ବିଭିନ୍ନ ପ୍ରକାର ଆଭୂଷଣ ପଠାଇଲେ। ସବୁ ହାରମାନଙ୍କ ଭିତରୁ ଗୋଟିଏ ହୀରାର ହାର ବହୁତ ସୁନ୍ଦର ଆଉ ମୂଲ୍ୟବାନ ଥିଲା। ସେହି ହାରକୁ ଦେଖିବା ପାଇଁ କାହାର ବି ଇଚ୍ଛା ହେଉଥିଲା। ହୀରାର ହାରର ଖବର ସେହି ରାଜ୍ୟର ରାଣୀଙ୍କ ପାଖରେ ପହଞ୍ଚିଲା। ରାଣୀ ସୈନିକମାନଙ୍କୁ ପଠାଇ ଜମିଦାରଙ୍କ ସାନ ବୋହୂଙ୍କର ହାର ନେଇ ରାଣୀକୁ ଦେଲେ। ରାଣୀ ସେହି ହାରକୁ ବେକରେ ପକାଇଲେ। ସାନ ବୋହୂ ମନ ଦୁଃଖ କରି ନାଗ ଭାଇଙ୍କୁ ସବୁ କଥା କହିଲେ। ରାଗରେ ନାଗ ଭାଇ ରାଣୀଙ୍କ ବେକରେ ଥିବା ହାରକୁ ସାପ କରିଦେଲେ। ରାଣୀ ଡରିଗଲେ, ହାରକୁ ବେକରୁ ଓହ୍ଲାଇ ଦେଲେ।
ତାପରେ ରାଜମହଲକୁ ଜମିଦାରଙ୍କ ସାନ ବୋହୂକୁ ଡାକିଲେ। ସାନ ବୋହୂ ରାଜମହଲରେ ପହଞ୍ଚିବା ପରେ ରାଣୀ ସାନ ବୋହୂଙ୍କୁ କହିଲେ, ଏ ହାର ମୋ ବେକରେ କିପରି ସାପ ହେଲା, ଏହି କଥା ମୋତେ କୁହ। ଜମିଦାରଙ୍କ ସାନ ବୋହୂ କହିଲେ, ମୋର ନାଗସାପ ଭାଇ ଏ ହାର ମୋତେ ପିନ୍ଧିବାକୁ ଦେଇଥିଲେ। ଏହି ହାରକୁ ଅନ୍ୟ କେହି ପିନ୍ଧିଲେ ସାଙ୍ଗେ ସାଙ୍ଗେ ସାପ ହୋଇଯିବ। ଏହି କଥାର ସତ୍ୟ ଜାଣିବାକୁ ରାଣୀ ସାନ ବୋହୂଙ୍କୁ ନାଗସାପ ଦେଇଥିବା ହାରକୁ ପିନ୍ଧିବାକୁ କହିଲେ। ସାନ ବୋହୂ ପିନ୍ଧିବା ପରେ ସାପ ହାର ହୋଇଗଲା। ରାଣୀ ଏସବୁ ଦୃଶ୍ୟ ନିଜ ଆଖିରେ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ। ରାଣୀ ଜମିଦାରଙ୍କ ସାନ ବୋହୂଙ୍କୁ ହାର ନେଇଯିବାକୁ କହିଲେ ଆଉ ରାଣୀ ଆହୁରି ସୁନା ସାନ ବୋହୂଙ୍କୁ ଉପହାର ଦେଲେ। ଜମିଦାରଙ୍କ ସାନ ବୋହୂ ସ୍ୱର୍ଣ୍ଣମୁଦ୍ରା ଆଣି ଘରେ ପହଞ୍ଚିଲେ। ଏସବୁ ଦେଖି ବଡ଼ ବୋହୂଙ୍କୁ ବହୁତ ହିଂସା ହେଲା। ବଡ଼ ବୋହୂ ଭାବିଲେ, ଏମିତି କ'ଣ କଲେ ସାନ ବୋହୂ ବହୁତ ହଇରାଣ ହେବ। ବଡ଼ ବୋହୂ ଜମିଦାରଙ୍କ ସାନ ପୁଅକୁ ପଚାରିଲେ, ତୁମର ପତ୍ନୀକୁ ଏତେ ଧନ କେମିତି ମିଳିଲା? ତୁମେ ଏ କଥା ଉପରେ କେବେ ତୁମ ପତ୍ନୀକୁ ପଚାରିଛ? କିଏ କାହାକୁ ଏତେ ଧନ କାହିଁକି ଦେବ? ବୁଝ, ଏସବୁ ଘଟଣା କ'ଣ? କେଉଁଠୁ ଏ ଧନ ମିଳୁଛି ସାନ ବୋହୂଙ୍କୁ? ଏହି କଥା ସବୁ ଶୁଣି ସାନ ପୁଅ ସାନ ବୋହୂଙ୍କୁ ସନ୍ଦେହ କଲେ। ସାନ ବୋହୂଙ୍କ ସବୁ କଥାବାର୍ତ୍ତାକୁ ସନ୍ଦେହ ଦୃଷ୍ଟିରେ ଦେଖିଲେ। ଦିନେ ଏହି କଥା ସବୁ ନିଜ ପତ୍ନୀଙ୍କୁ ପଚାରିଲେ। ସାନ ବୋହୂ ନିଜ ପତିଙ୍କ ମୁହଁରୁ ଏ କଥା ଶୁଣି ବହୁତ ମନ ଦୁଃଖ କଲେ। ନିଜ ସ୍ୱାମୀ ତାଙ୍କ ଉପରେ ସନ୍ଦେହ କରୁଛନ୍ତି ବୋଲି ନାଗ ଭାଇଙ୍କୁ କହିଲେ। ନାଗ ସାପଙ୍କୁ ବହୁତ ରାଗ ଆସିଲା। ନାଗ ସାନ ବୋହୂଙ୍କ ପତିଙ୍କୁ ଭେଟିଲେ ଆଉ ନିଜର ଭଉଣୀଙ୍କ ସବୁ ଗହଣା ଧନ ମୁଁ ମୋ ଭଉଣୀକୁ ଦେଇଛି ବୋଲି କହିଲେ। ତୁମେ ସନ୍ଦେହ କରିବା ଦରକାର ନାହିଁ, ମୋ ଭଉଣୀ ବହୁତ ଭଲ। ଯଦି ଆଉ କୌଣସି ଦିନ ଖରାପ କଥା କହିବ, ତାହେଲେ ମୁଁ ତୁମକୁ ଦଂଶନ କରିବି। ନାଗଙ୍କ ଏକଥା ଶୁଣି ଜମିଦାରଙ୍କ ସାନ ପୁଅ ନାଗଙ୍କୁ କ୍ଷମା ମାଗିଲେ ଆଉ କହିଲେ, ଆଜିଠାରୁ ତୁମ ଭଉଣୀକୁ କିଛି କହିବି ନାହିଁ। ମୋ ଉପରେ ରାଗ ନାହିଁ। ଆପଣଙ୍କ ଭଉଣୀକୁ କିଛି ଦୁଃଖ ଦେବି ନାହିଁ। ଏସବୁ କଥା କହି ଘରକୁ ଗଲେ ଆଉ ନିଜ ପତ୍ନୀକୁ କ୍ଷମା ମାଗିଲେ। ଏହାପରେ ଦୁଇ ଜଣ ମିଳିମିଶି ଖୁସିରେ ରହିଲେ। ଏହି ପ୍ରକାର ଜମିଦାରଙ୍କ ସାନ ବୋହୂ ଯଦି କୌଣସି ବିପଦରେ ପଡ଼ନ୍ତି, ତାଙ୍କ ନାଗ ଭାଇଙ୍କୁ କୁହନ୍ତି ଆଉ ତାଙ୍କ ନାଗ ଭାଇ ଭଉଣୀଙ୍କ ଦୁଃଖ ଦୂର କରନ୍ତି। ସେହି ଦିନଠାରୁ ନାଗପଞ୍ଚମୀ ପର୍ବ ଆଉ ପୂଜା ଆରମ୍ଭ ହୋଇଥିଲା। ଆଉ ସବୁ ସ୍ତ୍ରୀ ଲୋକମାନେ ନାଗସାପକୁ ଭାଇ ବୋଲି ଭାବି ପୂଜା କରନ୍ତି। ଉଇ ହୁଙ୍କାରେ ନାଗସାପକୁ ଧୂପ ଦୀପ ଦେଇ କ୍ଷୀର ପିଆନ୍ତି। ନିଜେ ନିଜର ଦୁଃଖ ଜଣାନ୍ତି ଆଉ ନାଗ ଦେବତା ସମସ୍ତ ଭଉଣୀମାନଙ୍କ ଦୁଃଖ ଦୂର କରନ୍ତି। ଏଇଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ।